ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଟ୍ରେନ ଯାତ୍ରୀ। ଗୋନ୍ଦିଆ-ଝାରସୁଗୁଡ଼ା ପାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା ଯାତ୍ରୀମାନେ ଏହି ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଟ୍ରେନରେ ନିଆଁ ଲାଗିବା ପରେ ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ଏ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନି। କିଛି ସମୟ ପାଇଁ ମୁମ୍ବାଇ ହାୱଡ଼ା ମୁଖ୍ୟ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ବଡ଼ ଅଘଟଣକୁ ବର୍ତ୍ତିଛନ୍ତି ଟ୍ରେନ ଯାତ୍ରୀ। ଏ ଘଟଣାଟି ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ହୋଇଥିବା ସୁଦ୍ଧା ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଟ୍ରେନରେ ନିଆଁ ଲାଗିବା ପରେ ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ। କିଛି ସମୟ ପାଇଁ ମୁମ୍ବାଇ ହାୱଡ଼ା ମୁଖ୍ୟ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଟ୍ରେନ ଯାତ୍ରୀ। ଗୋନ୍ଦିଆ-ଝାରସୁଗୁଡ଼ା ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା ଯାତ୍ରୀମାନେ ଏ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଟ୍ରେନରେ ନିଆଁ ଲାଗିବା ପରେ ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ। କିଛି ସମୟ ପାଇଁ ମୁମ୍ବାଇ ହାୱଡ଼ା ମୁଖ୍ୟ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁକେଶ ଅଛନ୍ତି ଆମ ସହିତ। ମୁକେଶ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଟ୍ରେନ ଯାତ୍ରୀ। ଯାହା ସୂଚନା ବି ରହିଛି, ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବ୍ରଜରାଜନଗରରେ ଓହ୍ଲାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ କ୍ଷତି ହୋଇଛି, ସେ ନେଇ କିଛି ସୂଚନା?
ଗତକାଲି ରାତି 12ଟା ଯାଏ ଆମେ ରେଳ ବିଭାଗ ସାଙ୍ଗରେ ଯୋଗାଯୋଗରେ ଥିଲୁ ଏବଂ ଯୋଉଟା ଆମକୁ ସୂଚନା ଦିଆଯାଇଥିଲା ଯେ ଗତକାଲି ବିଳମ୍ବିତ ରାତିରେ ସେ ଟ୍ରେନକୁ ଅନ୍ୟ ଏକ ଇଞ୍ଜିନ ଆସିକି ଯୋଉ ବ୍ରଜରାଜନଗରରେ ଯୋଉ ଜଳି ଯାଇଥିଲା, ତାକୁ ନେଇକି ଝାରସୁଗୁଡ଼ାରେ ନେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଥିଲା। ଏବଂ ଯୋଉଟା ଏହାର ମଧ୍ୟ ସୂଚନା ଦଉଥିଲେ ଯେ ପାଖାପାଖି 8:25ରେ ଏହି ଟ୍ରେନ ଯେତେବେଳେ ଆସିଥିଲା, ପାସେଞ୍ଜର ଟ୍ରେନଟି ବ୍ରଜରାଜନଗର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3କୁ ଆସିଥିଲା, ସେଇ ସମୟରେ ତାର ଇଞ୍ଜିନରୁ ଧୂଆଁ ବାହାରୁଥିଲା ଏବଂ ଯୋଉ ଲୋକୋ ପାଇଲଟ ଅଛନ୍ତି, ଲୋକୋ ପାଇଲଟ ତାଙ୍କର ବୁଦ୍ଧି ଲଗାଇ ସେଇଠି ସେଇ ଟ୍ରେନକୁ ବ୍ରଜରାଜନଗରରେ ଅଟକେଇ ଦେଇଥିଲେ ଏବଂ କୌଣସି ଅଗ୍ନିକାଣ୍ଡ ବ୍ୟାପିବା ପୂର୍ବରୁ ତାକୁ କେମିତି ଆୟତ୍ତ କରାଯିବ ବାଲି ସାହାଯ୍ୟରେ, ଯେମିତିକି ଏହାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଏଥିରେ ଜିଆରପି, ରେଳ ବିଭାଗ ଏବଂ ଆରପିଏଫ ସମସ୍ତେ ମିଶିକି ଗୋଟେ ପ୍ରକାର ପ୍ରୟାସ କରିଥିଲେ ଏବଂ ତା ସାଙ୍ଗରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ଅଗ୍ନିକୁ କିପରି ଭାବରେ ଲିଭାଯାଇ ପାରିବ ତା ନେଇ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ଏହି ନିଆଁଟି ସେଇଠି ଆୟତ୍ତ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଯେହେତୁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା, ସେଇଥିପାଇଁ ଇଞ୍ଜିନ ଭିତରକୁ ପଶିବା ପାଇଁ ସମସ୍ତେ ଡରୁଥିଲେ। ଆଉ ଏଇଥିପାଇଁ ପ୍ଲାଟଫର୍ମ ନମ୍ବର 3ରୁ ଯୋଉ ସବୁ ଟ୍ରେନ ଯାତାୟାତ କରୁଥିଲା, ତାକୁ ମଧ୍ୟ ପାଖାପାଖି 25 ମିନିଟ, ଅଧଘଣ୍ଟା 25 ମିନିଟ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯୋଉ ଟ୍ରେନ ପ୍ଲାଟଫର୍ମ ନମ୍ବର 3ରୁ ଯାଉଥିଲା, ତାକୁ ପୁଣି ପ୍ଲାଟଫର୍ମ ନମ୍ବର 4ରୁ ତାକୁ ଡାଇଭର୍ଟ କରାଯାଇଥିଲା। ଏବଂ ଆମେ ଯେତେବେଳେ ସେଇ ପାଖରେ ଥିଲୁ, ପାଖାପାଖି ଅଧଘଣ୍ଟା ପରେ ସେ ଯୋଉ ଉତ୍କଳ ଏକ୍ସପ୍ରେସ ଅଛି, ତାହା ମଧ୍ୟ ତାର ଅନ୍ୟ ଏକ ଲାଇନରେ ତାକୁ ଚଳାଚଳ କଲା ଏବଂ ଯୋଉ ବଡ ବଡ ଦ୍ରୁତଗାମୀ ଟ୍ରେନ ଅଛି, ତାହା ମଧ୍ୟ ସେ ଲାଇନରେ ଚଳାଚଳ କରୁଥିଲା। ଏଇଥିପାଇଁ ଯଦି କହିବେ ତେବେ ଯୋଉ ହାୱଡ଼ା ମୁମ୍ବାଇ ଲାଇନ ଅଛି, ଏହା ଅଧଘଣ୍ଟା ପାଇଁ ହିଁ କେବଳ ବାଧାପ୍ରାପ୍ତ ହେଇଥିଲା। ତାର ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ୱାଭାବିକ ହେଇଥିଲା। କିନ୍ତୁ ଯୋଉ ସବୁ ଯାତ୍ରୀମାନେ ଟ୍ରେନରେ ଫସି ରହିଥିଲେ, ଯୋଉ ସବୁ ଯାତ୍ରୀମାନେ ଝାରସୁଗୁଡ଼ା ଯିବାର ଥିଲା, ସେଇ ଯାତ୍ରୀମାନଙ୍କୁ ଅନ୍ୟ ଏକ ଟ୍ରେନ ଅଟକାଇ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ପାଖାପାଖି 1ଟା 2ଟା ସମୟରେ ଅନ୍ୟ ଏକ ଇଞ୍ଜିନ ଆସିକି ସେଇ ଟ୍ରେନକୁ ନେଇକି ଝାରସୁଗୁଡ଼ାକୁ ନେଇଥିବ, ଯୋଉଟା 12ଟା ଯାଏ ଆମକୁ ସୂଚନା ଦିଆଯାଇନଥିଲା। କିନ୍ତୁ ଏବେ ସକାଳେ ଯୋଉଟା ଆମେ ବୁଝିଥିଲୁ, ବୋଧେ ରାତିରେ ଅନେକ କାମ କରିବା ପାଇଁ ଏଆରଏମ୍ ଆଜି ସକାଳୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯୋଉଟା ସୂଚନା ଦଉଥିଲେ, ରାତି ପାଖାପାଖି ବିଳମ୍ବିତ ରାତିରେ 1ଟା 2ଟାରେ ଯୋଉ ଅନ୍ୟ ଏକ ଇଞ୍ଜିନ ଆସିକି ଯୋଉ ଗୋନ୍ଦିଆ-ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ ଅଛି, ତାକୁ ନେଇକି କିପରି ଭାବରେ ଝାରସୁଗୁଡ଼ାକୁ ସୁରକ୍ଷିତ ରଖାଯିବ ଏବଂ ଆଜି ଝାରସୁଗୁଡ଼ା ଗୋନ୍ଦିଆ ପାସେଞ୍ଜର ଟ୍ରେନ ଚଳାଚଳ କରାଯିବ ନା କରାଯିବ ନାହିଁ, ଏ ନେଇକି ମଧ୍ୟ ଏଆରଏମ୍ ସେମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଅଗ୍ନିକାଣ୍ଡ ଘଟିବା ସତ୍ତ୍ୱେ, ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିବା ସତ୍ତ୍ୱେ କୌଣସି ବଡ ଦୁର୍ଘଟଣା ହେଲା ନାହିଁ ଏବଂ କୌଣସି ଜୀବନହାନି, କୌଣସି ଆହତ ହେବାର ମଧ୍ୟ ସୂଚନା ମିଳିନାହିଁ।
ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଯାହା ଖବର, କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ କେହି ଗୁରୁତର ଆହତ ମଧ୍ୟ ହୋଇନାହାନ୍ତି, ଯାହା ସୂଚନା ରହିଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଟ୍ରେନ୍ ଯାତ୍ରୀ। ଗୋନ୍ଦିଆ-ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ତେବେ ଟ୍ରେନ୍ରେ ନିଆଁ ଲାଗିବା ପରେ ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନି। କିଛି ସମୟ ପାଇଁ ମୁମ୍ବାଇ ହାୱଡ଼ା ମୁଖ୍ୟ ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ଗୋନ୍ଦିଆ-ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ସମସ୍ତ ଟ୍ରେନ୍ ଯାତ୍ରୀ। ଟ୍ରେନ୍ରେ ନିଆଁ ଲାଗିବା କାରଣରୁ ତେବେ ବ୍ରଜରାଜନଗର ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।